ଆଜି ଆମେ ପଢ଼ିବା ଓଡ଼ିଆ ଉପନ୍ୟାସ ସମ୍ବନ୍ଧୀୟ 20ଟି ପ୍ରଶ୍ନର ଉତ୍ତର। ଏହା ହେଉଛି ଭାଗ ତୃତୀୟ। ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 41, ଦାନାପାଣି ଉପନ୍ୟାସର ଲେଖକ କିଏ? ଦାନାପାଣି ଉପନ୍ୟାସର ଲେଖକ କିଏ? Option A Gopinath Mohanty, option B Kanhucharan Mohanty, option C Surendra Mohanty, option D Kalindi Charan Panigrahi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 42, ମହାମୋହ ଉପନ୍ୟାସ କିଏ ଲେଖିଥିଲେ? ମହାମୋହ ଉପନ୍ୟାସ କିଏ ଲେଖିଥିଲେ? Option A Prabhati Roy, option B Sarojini Sahu, option C Kanhucharan Mohanty, option D Surendra Mohanty. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରତିଭା ରୟ। ପ୍ରଶ୍ନ ନମ୍ବର 43, ଯାଜ୍ଞସେନୀ ଉପନ୍ୟାସର ଲେଖିକା କିଏ? ଯାଜ୍ଞସେନୀ ଉପନ୍ୟାସର ଲେଖିକା କିଏ? Option A Pratibha Roy, option B Gopinath Mohanty, option C Kanhucharan Mohanty, option D Fakir Mohan Senapati. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରତିଭା ରୟ। ପ୍ରଶ୍ନ ନମ୍ବର 44, ଅମୃତର ସନ୍ତାନ ଉପନ୍ୟାସ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅମୃତର ସନ୍ତାନ ଉପନ୍ୟାସ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? Option A Gopinath Mohanty, option B Pratibha Roy, option C Fakir Mohan Senapati, option D Surendra Mohanty. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 45, ପରଜା ଉପନ୍ୟାସରେ କେଉଁ ଜାତି ଜୀବନ ଦେଖାଯାଇଛି? ପରଜା ଉପନ୍ୟାସରେ କେଉଁ ଜନଜାତି ଜୀବନ ଦେଖାଯାଇଛି? Option A Santhal, option B Paraja, option C Bhumij, option D Gond. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପରଜା। ପ୍ରଶ୍ନ ନମ୍ବର 46, ନୀଳଶୈଳ ଉପନ୍ୟାସର ଲେଖକ କିଏ? ନୀଳଶୈଳ ଉପନ୍ୟାସର ଲେଖକ କିଏ? Option A Surendra Mohanty, option B Gopinath Mohanty, option C Kalindi Charan Panigrahi, option D Kanhucharan Mohanty. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 47, ଲଛମା ଉପନ୍ୟାସ କାହାର ରଚନା? ଲଛମା ଉପନ୍ୟାସ କାହାର ରଚନା? Option A Kanhucharan Mohanty, option B Gopinath Mohanty, option C Surendra Mohanty, option D Fakir Mohan Senapati. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାହ୍ନୁଚରଣ ମହାନ୍ତି। ପ୍ରଶ୍ନ ନମ୍ବର 48, ମାଟିର ମଣିଷ ଉପନ୍ୟାସ କେଉଁ ଜୀବନକୁ ଦେଖାଏ? ମାଟିର ମଣିଷ ଉପନ୍ୟାସ କେଉଁ ଜୀବନକୁ ଦେଖାଏ? ଅପସନ୍ ଏ ସହର ଜୀବନ, ଅପସନ୍ ବି ଗ୍ରାମ୍ୟ ଜୀବନ, ଅପସନ୍ ସି ରାଜନୀତି, ଅପସନ୍ ଡି ବୈଜ୍ଞାନିକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗ୍ରାମ୍ୟ ଜୀବନ। ପ୍ରଶ୍ନ ନମ୍ବର 39, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠ ଓର ଉପନ୍ୟାସ ଲେଖକ କିଏ? Option A Fakir Mohan Senapati, option B Gopinath Mohanty, option C Surendra Mohanty, option D Kalindi Charan Panigrahi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 50, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କେଉଁଟି? ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କେଉଁଟି? ଅପସନ୍ ଏ 6 ମାଣ 8 ଗୁଣ୍ଠ, option B Padmamali, option C ମାଟିର ମଣିଷ, ଅପସନ୍ ଡି ପରଜା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପଦ୍ମମାଳୀ।
ପ୍ରଶ୍ନ ନମ୍ବର 11, ପଦ୍ମମାଳୀ ଉପନ୍ୟାସର ଲେଖକ କିଏ? ପଦ୍ମମାଳୀ ଉପନ୍ୟାସର ଲେଖକ କିଏ? Option A Umesh Chandra Shankar, option B Fakir Mohan Senapati, option C Gopinath Mohanty, option D Kanhucharan Mohanty. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଉମେଶ ଚନ୍ଦ୍ର ଶଙ୍କର। ପ୍ରଶ୍ନ ନମ୍ବର 42, କଣ୍ଟା ଓ ଫୁଲର ଉପନ୍ୟାସର ଲେଖକ କିଏ? କଣ୍ଟା ଓ ଫୁଲ ଉପନ୍ୟାସର ଲେଖକ କିଏ? Option A Kanhucharan Mohanty, option B Surendra Mohanty, option C Gopinath Mohanty, option D Kalindi Charan Panigrahi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାହ୍ନୁଚରଣ ମହାନ୍ତି। ପ୍ରଶ୍ନ ନମ୍ବର 53, କଳାମାଟି ଉପନ୍ୟାସର ଲେଖକ କିଏ? କଳାମାଟି ଉପନ୍ୟାସର ଲେଖକ କିଏ? Option A Kalindi Charan Panigrahi, option B Gopinath Mohanty, option C Surendra Mohanty, option D Kanhucharan Mohanty. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାଳନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 54, ପରଜା ଉପନ୍ୟାସର ଲେଖକ କିଏ? ପରଜା ଉପନ୍ୟାସର ଲେଖକ କିଏ? Option A Gopinath Mohanty, option B Surendra Mohanty, option C Kanhucharan Mohanty, option D Pratibha Roy. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 55, ଯାଜ୍ଞସେନୀ ଉପନ୍ୟାସର ମୁଖ୍ୟ ନାୟିକା କିଏ? ଯାଜ୍ଞସେନୀ ଉପନ୍ୟାସର ମୁଖ୍ୟ ନାୟିକା କିଏ? Option A Sita, option B Draupadi, option C Kunti, option D Gandhari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦ୍ରୌପଦୀ। ପ୍ରଶ୍ନ ନମ୍ବର 56, ନୀଳଶୈଳ ଉପନ୍ୟାସ କେଉଁ ଧାମ ସହିତ ସମ୍ବନ୍ଧିତ? ନୀଳଶୈଳ ଉପନ୍ୟାସ କେଉଁ ଧାମ ସହିତ ସମ୍ବନ୍ଧିତ? Option A Puri Jagannath Dham, option B Konark, option C Lingaraj, option D Samaleswari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୁରୀ ଜଗନ୍ନାଥ ଧାମ। ପ୍ରଶ୍ନ ନମ୍ବର 57, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷ ଉପନ୍ୟାସର ଲେଖକ କିଏ? Option A Kalindi Charan Panigrahi, option B Gopinath Mohanty, option C Kanhucharan Mohanty, option D Surendra Mohanty. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାଳନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 58, ଅମୃତ ସନ୍ତାନ ଉପନ୍ୟାସ କେଉଁ ପ୍ରକାରର? ଅମୃତ ସନ୍ତାନ ଉପନ୍ୟାସ କେଉଁ ପ୍ରକାରର ଉପନ୍ୟାସ? ଅପସନ୍ ଏ ସାମାଜିକ, ଅପସନ୍ ବି ଐତିହାସିକ, ଅପସନ୍ ଡି ଧାର୍ମିକ, ଅପସନ୍ ଡି ବୈଜ୍ଞାନିକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସାମାଜିକ, ଅପସନ୍ ଏ ସାମାଜିକ। ପ୍ରଶ୍ନ ନମ୍ବର 59, 6 ମାଣ 8 ଗୁଣ୍ଠ ଉପନ୍ୟାସର କେଉଁ ପ୍ରଥାରେ ବିରୋଧ କରାଯାଇଛି? 6 ମାଣ 8 ଗୁଣ୍ଠ ଉପନ୍ୟାସରେ କେଉଁ ପ୍ରଥାର ବିରୋଧ କରାଯାଇଛି? ଅପସନ୍ ଏ ଜମିଦାରୀ ପ୍ରଥା, ଅପସନ୍ ବି ସତୀ ପ୍ରଥା, ଅପସନ୍ ସି ବାଲ୍ୟ ବିବାହ, ଅପସନ୍ ଡି ଦାହିଜ ପ୍ରଥା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜମିଦାରୀ ପ୍ରଥା। ଆଜିର ଶେଷ ପ୍ରଶ୍ନ 60। ପ୍ରଶ୍ନ ନମ୍ବର 60, ଓଡ଼ିଆ ଉପନ୍ୟାସ ସାହିତ୍ୟର ଜନକ କିଏ? ଓଡ଼ିଆ ଉପନ୍ୟାସ ସାହିତ୍ୟର ଜନକ କିଏ? Option A Fakir Mohan Senapati, option B Gopinath Mohanty, option C Surendra Mohanty, Option D Kalindi Charan Panigrahi. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଫକୀରମୋହନ ସେନାପତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe. Thank you. ନମସ୍କାର।